ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଲାବ୍ ଜାମୁନର ରେସିପି। ଦେଖନ୍ତୁ, ଏଇ ଗୁଲାବ୍ ଜାମୁନ ଆମର କେତେ ସଫ୍ଟ ବନିଛି, ଏଥିରେ ଜମାରୁ ବି କ୍ରାକ୍ ନାହିଁ। ଏହିପରି ସଫ୍ଟ ଗୁଲାବ୍ ଜାମୁନ ବନାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେବା ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଅଧାଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ଏହାକୁ ଏହିପରି ଗୋଳାଉଥିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି, କ୍ଷୀର ଆମର ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ଏହିପରି ଏହାକୁ କଣ୍ଟିନ୍ୟୁସଲି ଚଲାଉଥିବେ। ଦେଖନ୍ତୁ, ଏଠି ଆମର କ୍ଷୀର ଟିକେ ଟିକେ ଗାଢ଼ା ହେବା ଆରମ୍ଭ ହେଲାଣି। ଏହିପରି ମନେ ରଖନ୍ତୁ, ଏହିପରି ଏହାକୁ କଣ୍ଟିନ୍ୟୁସଲି ଏହିପରି ଚଲାଉଥିବେ, ଯାହାଦ୍ୱାରା ଉପରେ ଏହାର ସର ପଡ଼ିବ ନାହିଁ। ଏହି କ୍ଷୀରରୁ ଆମେ ଖୁଆ ବନାଇବା ଗୁଲାବ୍ ଜାମୁନ୍ ପାଇଁ। ଦେଖନ୍ତୁ, ଏଠି ଆଗ ଅପେକ୍ଷା ଆମର ଏଠି କ୍ଷୀର କେତେ ଥିକ୍ ହେଇସାରିଲାଣି। ଏହିପରି ଏହାକୁ କଣ୍ଟିନ୍ୟୁସଲି ଚଲାଇଲେ ଆଉ ଅଳ୍ପ ସମୟ ମଧ୍ୟରେ ଆମ କ୍ଷୀରରୁ ଖୁଆ ବନିଯିବ। ଦେଖିପାରୁଥିବେ ଭିଡ଼ିଓରେ ମୁଁ ଏହିପରି ଏହାକୁ କଣ୍ଟିନ୍ୟୁସଲି କିପରି ଚଲାଉଛି, ସେହିପରି ହିଁ ଏହାକୁ ଚଲାଉଥିବେ। ଦେଖନ୍ତୁ, ଏଠି ଆମର ଖୁଆ ରେଡ଼ି ହେଇସାରିଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଏକାଠି କରି ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଖୁଆ ଟିକେ ଥଣ୍ଡା ହେଇସାରିଲାଣି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଏତିକି ଖୁଆ ରେଡ଼ି ହେଇସାରିଲା। ବର୍ତ୍ତମାନ ସେଥିରେ ଛୋଟ ଚାମଚରେ 3 ଚାମଚ ମଇଦା ଦେଇଦେବା। ମଇଦା ଦେଇସାରିଲା ପରେ 1/4 ଚାମଚ ବା ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେବା। 1/4 ଚାମଚ ବେକିଂ ସୋଡ଼ା ଦେଇଥିଲେ, ଏଠି ବେକିଂ ପାଉଡ଼ର ମଧ୍ୟ 1/4 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ମଇଦା ଆଉ ଖୁଆକୁ। ଦେଖନ୍ତୁ, ଏଠି ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକରି ଏହାକୁ ଆମେ ଭଲ ଭାବେ ଚିକଣ କରି ଚକଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ଏହାକୁ ଚିକଣ କରି ଚକଟି ନେବେ। ଆଉ କ୍ଷୀର ମଧ୍ୟ ଯେତିକି ଦରକାର ସେତିକି ହିଁ ଅଳ୍ପ ଅଳ୍ପ ଅଧା ଚାମଚ ଅଧା ଚାମଚ ଦେଇକରି ହିଁ ଏହାକୁ ଚକଟିବେ। ଏକାଥରକେ ଅଳ୍ପ ଅଧିକ କ୍ଷୀର ଦେଇଦେବେ ନାହିଁ। ଦେଖନ୍ତୁ, ଏହା ଆମର ଭଲ ଭାବରେ ଚକଟି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଚିକଣ କରିବା ପାଇଁ ସେଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେବା, ବା ଆପଣ ଏହା ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ଏହାକୁ ଦେଇକରି ଭଲ ଭାବେ ଚକଟି ନେବା, ଯାହାଦ୍ୱାରା କି ଆମର ଡୋଟି ଭଲ ଭାବରେ ଚିକଣ ହେଇକି ଚକଟି ହେଇଯିବ। ଦେଖନ୍ତୁ, ଏଠି ଆମେ ଏହାକୁ ଭଲ ଭାବରେ ଚକଟି ନେଇଛନ୍ତି। ଡୋଟି ଆମର କେତେ ଚିକଣ ପୁରା ହେଇସାରିଛି। ଦେଖନ୍ତୁ, ଏଠି ଆମର ଡୋ କେତେ ପୁରା ଚିକଣ ହେଇଛି। ଏହାକୁ ଆମେ ସାଇଡ଼ରେ ରଖିନେବା। ଚାଲନ୍ତୁ ବର୍ତ୍ତମାନ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗୋଟେ ଜାଗାରେ 1 କପ୍ ଚିନି ଦେଇଦେବା। 1 କପ୍ ଚିନି ପାଇଁ 1 କପ୍ ପାଣି ଦେଇଦେବା। ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ମୋର ଟିକେ ଜାଗାଟା ଟିକେ ଗ୍ୟାସ୍ ଉପରେ ରଖିଦେଇଥିଲି ଆଗରୁ, ଟିକେ ଗରମ ହେଇସାରିଥିଲା, ସେଥିପାଇଁ ଚିନି ଦେଲା ପରେ ଚିନିର ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଚିନି ଶିରାରେ ଆମେ 2ଟି ଗୁଜୁରାତିର ଚୋପାକୁ ବାହାର କରି ପକାଇ ନେବା। ସେଥିରେ ଦେଇସାରିଲା ପରେ ଏହାକୁ ଲୋ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ଯେପର୍ଯ୍ୟନ୍ତ ଚିନି ଶିରା ଆମକୁ ହାତକୁ ଅଠା ପରି ଲାଗିନାହିଁ। ଦେଖନ୍ତୁ, ଏଠି 7ରୁ 8 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଆମେ ଚେକ୍ କରିନେବା ଗୁଲାବ୍ ଜାମୁନ୍ ପାଇଁ ଆମର ଶିରା ରେଡ଼ି ହେଇଛି କି ନାହିଁ। ହାତରେ ଆମେ ଏପରି ଟିକେ ଚେକ୍ କରିବା, ଯେତେବେଳେ ହାତକୁ ଅଠା ଲାଗୁଛି ବା ତେଲ ପରି ଲାଗୁଛି, ତାହେଲେ ଆମର ଏଠି ଗୁଲାବ୍ ଜାମୁନ୍ ପାଇଁ ଶିରା ରେଡ଼ି ହେଇସାରିଲା। ସେଥିରେ ଅଳ୍ପ ଟିକେ ଲେମ୍ବୁର ରସ ଦେଇଦେବା, ଯାହାଦ୍ୱାରା ଚିନି ଶିରା ଆମର ଅଧିକ ଗାଢ଼ ବା କ୍ରିଷ୍ଟାଲ ହେବ ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଆମେ ଘୋଡ଼ାଇ କରି ରଖିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଗୁଲାବ୍ ଜାମୁନ୍ ବନାଇବା।
ଏଠି ଆମେ do ready କରି ରଖିଥିଲେ। ଚାଲନ୍ତୁ ଏହାକୁ ଆଉ ଟିକେ ଚକଟି ନେବା, ଯାହାଦ୍ୱାରା ଆଉ ଟିକେ ସଫ୍ଟ ହେଇଯିବ। ହାତରେ ଅଳ୍ପ ଟିକେ ନେବା, ଯେଉଁ ସାଇଜ୍ର ଆମକୁ ଗୁଲାବଜାମୁନ ଦରକାର ସେଇ ସାଇଜ୍ର। ଦେଖନ୍ତୁ, ହାତର ଦୁଇ ପାଖରେ ଏହାକୁ ଏହିପରି ଟିକେ ପ୍ରେସ୍ କରି କରି ଆମେ ଗୋଲ କରିବା, ଯାହାଦ୍ୱାରା ଗୋଲାପଜାମୁନରେ ଜମାରୁ ବି କ୍ରାକ୍ ରହିବ ନାହିଁ। ଏହା ପୁରା ଚିକଣ ଭାବରେ ରେଡ଼ି ହେବ। ଦେଖନ୍ତୁ, ଏଠି ଜମାରୁ ବି କ୍ରାକ୍ ନାହିଁ, ଆମର ପରଫେକ୍ଟ ଗୁଲାବଜାମୁନ ଏଠି ବନିଛି। ଚାଲନ୍ତୁ ସେଇ ପ୍ରୋସେସ୍ରେ ଆମ ସବୁତକ ବଲ୍ସ ବନାଇ ନେବା ଗୁଲାବଜାମୁନର। ଦେଖନ୍ତୁ, ଏଠି ସବୁ ଗୁଲାବଜାମୁନ ଆମର ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଗୁଲାବଜାମୁନ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଗରମ ତେଲରେ ଗୋଟି ଗୋଟି କରି ଗୁଲାବଜାମୁନ ସବୁକୁ ଆଡ଼୍ କରିନେବା। ମୁଁ ଏଠି ପ୍ରଥମେ 6ରୁ 7ଟିକୁ ଗୁଲାବଜାମୁନକୁ ଫ୍ରାଏ କରୁଛି। ସବୁତକୁ ଏକାଥରେ ଫ୍ରାଏ କରିବେ ନାହିଁ। ଏହିପରି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଚାରିପଟ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ, ଭିତର ପର୍ଯ୍ୟନ୍ତ ଏହିପରି ଓଲଟାଇ ଓଲଟାଇ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆମେ। ସେଇ ପ୍ରୋସେସ୍ରେ ଆମ ଆଉ ବାକି ତକ ଗୁଲାବଜାମୁନକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ନେକ୍ସଟ ବ୍ୟାଚ୍ରେ ମଧ୍ୟ ଆମର ଗୁଲାବଜାମୁନ ସବୁ ଫ୍ରାଏ ହେଇସାରିଲା। ଏହାକୁ ମଧ୍ୟ ବାହାର କରିନେବା। ଆମେ ସାଇଡ଼୍ରେ ରଖିଥିଲେ ଶିରା, ଏହା ଆମର ପୁରା ଗରମ ଅଛି। ଯଦି ଆପଣଙ୍କର ଥଣ୍ଡା ହେଇଯାଇଥାଏ, ତାହେଲେ ଏହାକୁ ଟିକେ ଗରମ କରି ହିଁ, ଗରମ ଗରମ ଶିରାରେ ହିଁ ଗୁଲାବଜାମୁନ ଗୁଡ଼ିକୁ ଆଡ଼୍ କରିନେବେ। ଶିରା ଥଣ୍ଡା ହେଇଗଲେ ଏହା ଭିତର ପର୍ଯ୍ୟନ୍ତ ସୋକ୍ କରିବ ନାହିଁ, ସେଥିପାଇଁ ଏହାକୁ ଟିକେ ଗରମ କରି ହିଁ ଶିରାକୁ ଗୁଲାବଜାମୁନକୁ ପକାଇବେ। ଏହାକୁ ଏପରି ଘୋଡ଼ାଇ କରି ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଥମେ ରଖିନେବା। ତ ଅଧଘଣ୍ଟା ହେଇସାରିଲାଣି, ଘୋଡ଼ଣୀକୁ ବାହାର କରି ଆମେ ଗୁଲାବଜାମୁନକୁ ଏପରି ଟିକେ ମିଶାଇ ନେବା ବା ତଳ ଉପର କରିନେବା, ଯାହାଦ୍ୱାରା ଚାରିପଟରୁ ଗୁଲାବଜାମୁନ ଭଲ ଭାବରେ ଶିରା ସୋକ୍ କରିବ। ଏହାପରେ ଏହାକୁ ଘୋଡ଼ାଇ କରି ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠି ଆଉ ଦେଢ଼ ଘଣ୍ଟା ହେଇସାରିଲାଣି। ଦେଖିପାରୁଥିବେ ଆମର ଗୁଲାବଜାମୁନ ଗୁଡ଼ିକ କେତେ ଶିରା ସୋକ୍ କରି ନେଇଛି। ଏହାକୁ ଭଲ ଭାବରେ ଆମେ ଟିକେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ପାଖରୁ ଦେଖାଉଛି ଆପଣମାନଙ୍କୁ ଗୁଲାବଜାମୁନ ଆମର କେତେ ସଫ୍ଟ ବନିଛି। ଦେଖିପାରୁଥିବେ ଏହା କେତେ ସଫ୍ଟ ବନିଛି, ଏଥିରେ ଜମାରୁ ବି କ୍ରାକ୍ ନାହିଁ, ପୁରା ପରଫେକ୍ଟ ମାର୍କେଟ ଭଳି ହେଇଛି। ଦେଖନ୍ତୁ, ଏହାକୁ ମୁଁ କାଟି କରି ମଧ୍ୟ ଦେଖାଉଛି, ଏହା ଭିତର ପର୍ଯ୍ୟନ୍ତ କେତେ ଭଲ ଭାବରେ ସଫ୍ଟ ବନିଛି, ପୁରା ଭଲ ଭାବରେ ଶିରା ସୋକ୍ କରିଛି। ଦେଖିଲେ ତ କେତେ କମ୍ ସମୟ ମଧ୍ୟରେ ଏବଂ କେତେ ସହଜରେ ଆମେ ଘର ତିଆରି ଖୁଆରେ ପୁରା ମାର୍କେଟ ଷ୍ଟାଇଲର ଗୁଲାବଜାମୁନ ଘରେ ବନାଇ ନେଲେ। ଏହିପରି ଗୁଲାବଜାମୁନକୁ ଆଗକୁ ଆସୁଥିବା ଦୀପାବଳିରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ଗୁଲାବଜାମୁନର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.